ଓଡ଼ିଶା ର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ମୟୂରଭଞ୍ଜ ଜିଲ୍ଲାର ଜଣାଶୁଣା ମହାବିଦ୍ୟାଳୟ ହେଉଛି ଚୈତନ୍ୟ ପ୍ରସାଦ ମହାବିଦ୍ୟାଳୟ। ଏହି ମହାବିଦ୍ୟାଳୟ ନିଜ ଭିତରେ ସାଇତି ରଖିଛି ଅନେକ ଅକୁହା କାହାଣୀ। ଆଜକୁ ପ୍ରାୟ ୨୮ ବର୍ଷ ତଳେ ଅର୍ଥାତ୍ ୧୯୯୪ ମସିହାରେ ନିର୍ମାଣ ହୋଇଥିଲା ଏହି ମହାବିଦ୍ୟାଳୟ। ତେବେ ଭଞ୍ଜକିଆ ମାଟିରେ ମହାବିଦ୍ୟାଳୟ ସ୍ଥାପନ କରିବା ସ୍ୱପ୍ନକୁ ବାସ୍ତବ ରୂପ ଦେବା ପାଇଁ ଆଗେଇ ଆସିଥିଲେ ଅଭିମନ୍ୟୁ ମହାନ୍ତ। ତେବେ ତାଙ୍କ ପ୍ରଚେଷ୍ଟା ଓ ଅଧ୍ୟବସାୟ ବଳରେ ଗଢ଼ି ଉଠିଥିଲା ଭଞ୍ଜକିଆ ମାଟିରେ ମହାବିଦ୍ୟାଳୟ। ୧୯୯୪ ମସିହାରେ ପ୍ରଥମେ ଯୁକ୍ତ ଦୁଇ କଳା ବିଜ୍ଞାନର ଦୁଇଟି ବିଭାଗ, ପରେ ୨୦୧୨ ମସିହାରେ ଯୁକ୍ତ ତିନି, ପରେ ସ୍ନାତକ ବିଭାଗ ମଧ୍ୟ ଗଢ଼ି ଉଠିଥିଲା। ତେବେ ଯାହାଙ୍କ ପାଇଁ ଆଜି ଭଞ୍ଜକିଆ ମାଟିରେ ଗଢ଼ି ଉଠିଥିବା ମହାବିଦ୍ୟାଳୟ ଆଜି ସାରା ମୟୂରଭଞ୍ଜ କାହିଁକି, ସମଗ୍ର ଓଡ଼ିଶାରେ ଯେଉଁ ଆଦର୍ଶ ମହାବିଦ୍ୟାଳୟର ଖ୍ୟାତି ଲାଭ କରିପାରିଛି, ସବୁ ତାଙ୍କରି ପାଇଁ। ତେବେ ସେହି ମହାନ ବ୍ୟକ୍ତି ଜଣକ ଆଜି ବିଶ୍ୱ ମାନବ ଅଧିକାର ସୁରକ୍ଷା ଆୟୋଗ ଅର୍ଥାତ୍ ୱାର୍ଲଡ ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ କମିଶନର ଜଣେ ସଦସ୍ୟ ହୋଇପାରିଛନ୍ତି, ଯାହା ପୁରା ଭଞ୍ଜକିଆ କାହିଁକି, ସମଗ୍ର ମୟୂରଭଞ୍ଜ ଜିଲ୍ଲା ତଥା ଓଡ଼ିଶାରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଆମ ଭଞ୍ଜକିଆ ଚୈତନ୍ୟ ପ୍ରସାଦ ମହାବିଦ୍ୟାଳୟ କିପରି ତାଙ୍କୁ ଅଭିନନ୍ଦନ ଜଣାଇଥିଲା, ଆସନ୍ତୁ ଦେଖିବା ଏହାର କିଛି ଝଲକ। ଆସନ୍ତୁ।
ମେଘ ବରସିଲା, ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। ମେଘ ବରସିଲା।
धरती का आंचल ओढ़े, दिल से दिल के धागे जोड़े, बातें जहाँ।
ଭବିଷ୍ୟତ କାବ୍ୟ କଳାର୍କ ନିର୍ମାଣ ଠାରୁ ଛାତ୍ରଛାତ୍ରୀ ନିର୍ମାଣରେ ଯେଉଁ ଆନନ୍ଦ ପୂରି ରହିଛି, ସେ ଆନନ୍ଦର ଉତ୍ତରାଧିକାରୀ ହେଲେ ଶ୍ରୀଯୁକ୍ତ ଅଭିମନ୍ୟୁ ମହାନ୍ତ ମହୋଦୟ। ଜଣେ ଗୁରୁ ଯାହା ଉଲ୍ଲେଖ କରୁଥିଲେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ୟେନ ଚରାଚରಂ ତତ୍ପଦଂ ଦର୍ଶିତଂ ତସ୍ମୈ ଶ୍ରୀ ଗୁରବେ ନମଃ।
ଶୁଭ ବେଳାରେ ତୁମ ଜନମ ଏ ଧରା ଧାମେ ସୁନାମ ଧନ୍ୟ। ଶୁଭ ବେଳାରେ ତୁମ ଜନମ ଏ ଧରା ଧାମେ ସୁନାମ ଧନ୍ୟ। ଭଞ୍ଜକିଆ ବାସିଆ ହେ ଅଭିମନ୍ୟୁ, ଚିରଦିନ ତୁମ ରହିଲା ନାମ। ଚିରଦିନ ତୁମ ରହିଲା ନାମ। ଶୁଭ ବେଳାରେ ତୁମ ଜନମ ଏ ଧରା ଧାମେ ସୁନାମ ଧନ୍ୟ। ଶୁଭ ବେଳାରେ ତୁମ ଜନମ ଏ ଧରା ଧାମେ ସୁନାମ ଧନ୍ୟ। ଭଞ୍ଜକିଆ ବାସିଆ ହେ ଅଭିମନ୍ୟୁ, ଚିରଦିନ ତୁମ ରହିଲା ନାମ। ଚିରଦିନ ତୁମ ରହିଲା ନାମ। ତୁମରି
ଅତିଥିମାନଙ୍କର ଅଭିଭାଷଣ ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କିଛି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ତେବେ ଚାଲନ୍ତୁ ଦେଖିବା ଏହାର କିଛି ଝଲକ।
ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ପାଇଗଲାଣି ଲୋ,
Swag से करेंगे सबका स्वागत। सबका स्वागत। हो मारे या कोई मारे ना, यहाँ अपनी भी थोड़ी अदा थोड़ा अंदाज। ऐसे हैं चाहे वैसे हैं, अरे जो भी है जैसे हैं, उन पे हमें नाज है। जाने ना हमको ये ज़माना, चाहो तो हमको आज़माना। यार हम चाल हम इश्कबाज दिल वाले, कहते हैं हमको प्यार से इंडिया वाले, के प्यार से इंडिया वाले, प्यार से इंडिया वाले, दुश्मन के छक्के छुड़ा दे हम इंडिया वाले, दुश्मन के छक्के छुड़ा दे हम इंडिया वाले।
यहाँ हर कदम कदम पे धरती बदले रंग, यहाँ के बोली में रंगोली सात रंग। यहाँ हर कदम कदम पे धरती बदले रंग, यहाँ के बोली में रंगोली सात रंग। धानी पगड़ी पहने मौसम है, नीली चादर ताने अंबर है, नदी सुनहरी हरा समंदर है, देश शीला देश रंगीला रंगीला, देश मेरा रंगीला, देश रंगीला रंगीला, देश मेरा रंगीला, देश रंगीला रंगीला, देश मेरा रंगीला, देश रंगीला रंगीला, देश मेरा रंगीला। सिंदूरी गालों वाला सूरज जो करे ठिठोली, शर्मीले खेतों को ढक ले चूनर पीली पीली। घूंघट में रंग पनघट में रंग चम चम चमकीला, देश रंगीला रंगीला, देश मेरा रंगीला, देश रंगीला रंगीला, देश मेरा रंगीला। रंगीला रंगीला, देश मेरा रंगीला, देश रंगीला रंगीला, देश मेरा रंगीला, देश रंगीला रंगीला, देश मेरा रंगीला, देश रंगीला रंगीला, देश मेरा रंगीला।
ᱥᱤᱧ ᱪᱟᱸᱫᱚᱭ ᱫᱟᱱᱟᱝᱮ ᱦᱤᱥᱤᱱ ᱦᱤᱥᱤᱱ ᱦᱚᱭᱛᱮ।
ᱛᱤᱧ ᱫᱚ, ᱜᱟᱛᱮ ᱛᱤᱧ ᱫᱚ ᱚᱠᱟᱨᱮ, ᱚᱠᱟ ᱫᱟᱨᱮ ᱩᱢᱩᱞ ᱨᱮ ଝିପିରି ଝିପିରି ᱫᱟᱜ ᱮ ᱡᱟᱹᱲᱤ ᱯᱟᱞᱮ ᱞᱚᱦᱚᱫ᱾ ᱨᱟᱦᱞᱟ ᱨᱤᱢᱤᱞ ᱨᱟᱠᱟᱵᱮᱱ ᱥᱤᱧ ᱪᱟᱸᱫᱚᱭ ᱫᱟᱱᱟᱝᱮᱱ, ᱦᱤᱥᱤᱱ ᱦᱤᱥᱤᱱ ᱦᱚᱭ ᱛᱮ ᱦᱮᱸᱫᱮ ᱨᱤᱢᱤᱞ ᱨᱟᱠᱟᱵᱮᱱ᱾ ᱨᱟᱦᱞᱟ ᱨᱤᱢᱤᱞ ᱨᱟᱠᱟᱵᱮᱱ ᱥᱤᱧ ᱪᱟᱸᱫᱚᱭ ᱫᱟᱱᱟᱝᱮᱱ, ᱦᱤᱥᱤᱱ ᱦᱤᱥᱤᱱ ᱦᱚᱭ ᱛᱮ ᱦᱮᱸᱫᱮ ᱨᱤᱢᱤᱞ ᱨᱟᱠᱟᱵᱮᱱ᱾ ᱜᱟᱛᱮ ᱛᱤᱧ ᱫᱚ ᱚᱠᱟᱨᱮ, ᱚᱠᱟ ᱫᱟᱨᱮ ᱩᱢᱩᱞ ᱨᱮ ଝିପିରି ଝିପିରି ᱫᱟᱜ ᱮ ᱡᱟᱹᱲᱤ ᱯᱟᱞᱮ ᱞᱚᱦᱚᱫᱚᱜ᱾ ᱜᱟᱛᱮ ᱛᱤᱧ ᱫᱚ ᱚᱠᱟᱨᱮ, ᱚᱠᱟ ᱫᱟᱨᱮ ᱩᱢᱩᱞ ᱨᱮ ଝିପିରି ଝିପିରି ᱫᱟᱜ ᱮ ᱡᱟᱹᱲᱤ ᱯᱟᱞᱮ ᱞᱚᱦᱚᱫᱚᱜ᱾ ᱨᱟᱦᱞᱟ ᱨᱤᱢᱤᱞ ᱨᱟᱠᱟᱵᱮᱱ ᱥᱤᱧ ᱪᱟᱸᱫᱚᱭ ᱫᱟᱱᱟᱝᱮᱱ, ᱦᱤᱥᱤᱱ ᱦᱤᱥᱤᱱ ᱦᱚᱭ ᱛᱮ ᱦᱮᱸᱫᱮ ᱨᱤᱢᱤᱞ ᱨᱟᱠᱟᱵᱮᱱ᱾ ᱨᱟᱦᱞᱟ ᱨᱤᱢᱤᱞ ᱨᱟᱠᱟᱵᱮᱱ ᱥᱤᱧ ᱪᱟᱸᱫᱚᱭ ᱫᱟᱱᱟᱝᱮᱱ, ᱦᱤᱥᱤᱱ ᱦᱤᱥᱤᱱ ᱦᱚᱭ ᱛᱮ ᱦᱮᱸᱫᱮ ᱨᱤᱢᱤᱞ ᱨᱟᱠᱟᱵᱮᱱ᱾ ᱜᱟᱛᱮ ᱛᱤᱧ ᱫᱚ ᱚᱠᱟᱨᱮ, ᱚᱠᱟ ᱫᱟᱨᱮ ᱩᱢᱩᱞ ᱨᱮ᱾
ଡୁଙ୍ଗର ରାଜା ମୁଇଁ ରେ ତୋର ଡୁଙ୍ଗର ତୁଇ ରାନୀ ରେ। ନାଇଁ ଭାଙ୍ଗୁ କେବେ ଆମର ପୀରତିର କାହାଣୀ ରେ।
ତେବେ ଆସନ୍ତୁ ଅଭିମନ୍ୟୁ ସାର୍ଙ୍କ ଠାରୁ ତାଙ୍କର ଏହି ସଫଳତା ସମ୍ପର୍କରେ କିଛି ପଚାରି ବୁଝିବା।
ମୁଁ ଶ୍ରୀ ଅଭିମନ୍ୟୁ ମହାନ୍ତ, ୱାର୍ଲଡ ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ କମିଶନର ବର୍ତ୍ତମାନ ସଭ୍ୟ ହେଲି ଫେବୃଆରୀ 2, 2022ରେ ଏବଂ ଏହାପରେ ଏ ଅଞ୍ଚଳର ଜନସାଧାରଣଙ୍କର ମାନବ ଅଧିକାର ଉପରେ ଯାହା କିଛି ସମସ୍ୟା ଆସିବ, ସେ ତାର ସମାଧାନ କରିବି ଏବଂ ଆମର ଷ୍ଟେଟ୍ ଯେଉଁ ଅଛି ମାନବ ଅଧିକାର କମିଶନ, ସେଇଠି ତାର ଉପସ୍ଥାପନ କରିବି ଏବଂ ତାର ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି। ଧନ୍ୟବାଦ।